ହାତୀରେ ତେଲ ପକେଇ ପକେଇକି ମଣିଷ ରୋଡ଼ରେ ଆସିଯିବ। ଏବେ ଜଷ୍ଟ ମୁଁ ଏଇଠି ତେଲ ଭରୁଥିଲି, ଜଣେ ଆସି ପଚାରିଲେ, "ଭାଇ, SBI card ନେଉନାହାନ୍ତି?" ମୁଁ କହିଲି, ମୁଁ ଦେଶ ଛାଡ଼ିକି ବାହାର ହେଲିଣି, ତମ SBI card ମୁଁ ନେଇ କ'ଣ କରିବି?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ଯେଉଁ ରେଟ୍ରେ ଗାଡ଼ିଟା ସଫା ହେଇକି ଚକଚକ ମାରୁଛି, ମୁଁ ଅଫିସରୁ ଆସିଲା ବେଳକୁ ଦେଖିବ ଟୋଟାଲ୍ କାଦୁଅ ହେଇଯାଇଥିବ ଫର୍ ସିଓର। ଜୋର ବର୍ଷା ହେଲା ବାଲା ଅଛି ଆଜି। ତ ଭାଇମାନେ, ଟାଇମ୍ ଏବେ ହେଇଗଲାଣି ପାଖାପାଖି 9ଟା। ସୋମଦିନା ଚ୍ୟାନେଲର ଭିଡ଼ିଓଟାକୁ ପକେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଅଫିସ୍ ବାହାରିଲି। ଆଜି ତ ଭାଇ ପୁରା ୱାର୍ଣ୍ଣିଂ ଆସିଯାଇଛି, ମାନେ ୱାର୍ଣ୍ଣିଂ ପରେ ୱାର୍ଣ୍ଣିଂ। ମୋର ଖାଲି ଆପ୍ ପରେ ଆପ୍ ବାଜୁଛି, ଫ୍ଲଡ୍, ବର୍ଷା, ଏତିକି ବର୍ଷା, ସେତିକି ବର୍ଷା। ବାକି ବାହାରେ ପୁରା ଜୋର ଖର୍ଚ୍ଚା, ମାନେ ଖରା। ଖରା ଯେତିକି ଜୋର ହେଉଛି, ସେତିକି ଜୋର ମତଲବ ବର୍ଷା ହେବ। ବର୍ଷା ଷ୍ଟାର୍ଟ ହେବା ଆଗରୁ ମୋତେ କାମ ସାରି ଘରକୁ ଫେରିବାକୁ ପଡ଼ିବ। ବାକି କାଲି ଯେହେତୁ ମୁଁ ଅଫିସ୍ ଯାଇନି, ଆଜି ଏତେ ଲମ୍ବା ଟାସ୍କ ଲିଷ୍ଟ, ଘରୁ ମୁଁ କେତେବେଳେ ଫେରିବି, I have no idea. Let's drive. ଏଇସବୁ ଟ୍ରକ୍ ବାଲାଙ୍କୁ କିଏ ଫିଟନେସ୍ ଦେଉଛି, I have no idea. ଦେଖ, ନମ୍ବର ପ୍ଲେଟ୍ ନାହିଁ, ଟୋଟାଲ୍ ଦେଖା ହିଁ ହେଉନି, ଇଣ୍ଡିକେଟର୍ସ ନାହିଁ, ଲାଇଟ୍ ନାହିଁ, ଭାଙ୍ଗି ଯାଇଛି, ଇଣ୍ଡିକେଟର ନାହିଁ, ନମ୍ବର ପ୍ଲେଟ୍ ନାହିଁ, ଚକା ଅଲରେଡ଼ି ଟାଲ, କେତେବେଳେ ଖସିକି ଯାଇ ଚକା କାହା ଉପରେ ପଡ଼ିବ ଠିକ୍ ନାହିଁ। ବାକି ଏମାନଙ୍କୁ ବି ଫିଟନେସ୍ ମିଳିଛି, ଏମାନେ ବି ଚଲାଉଛନ୍ତି। ଆ ପାଇଁ ଦାୟୀ କିଏ, ତଳେ କମେଣ୍ଟସରେ କୁହ। ଭାଇ, ଆ ପଛରେ ଆଉ ଟିକେ ଯଦି ମୁଁ ଯିବି, ଶଳା ଗନ୍ଧରେ ମରିଯିବି, ଜୋର ଗନ୍ଧ। କୋଉଟେ?
ସେପଟେ ଯାଆନ୍ତୁ।
ଏ ଆଉ ଟିକେ ଦେଖିଲେ ଖାଇବାକୁ ଇଚ୍ଛା ହବ, ସେମାନେ ନିଜେ ନିଜେ ନେଇ ଖାଇଦିଅ। ଏଇଟା କ'ଣ, ପାଇନାପଲ୍?
ହଁ, ଏଇଟା ତମର ଫ୍ଲେଭରଟା
ମୁଁ ଖାଇ ତ ପାରିବିନି।
ଟିକେ।
ମୋ ପାଇଁ ଖାଇଦିଅ ସବୁ। ନା ନା, ମୁଁ ଖାଇପାରିବିନି, ଟାଇମ୍ ହେଇନି।
ଟିକେ
मैं खाई नहीं तो अगर खाऊंगा तो पूरा खाऊंगा, नहीं खाऊंगा तो नहीं खाऊंगा।
ଟିକେ।
ନା, ମୁଁ ଖାଇବିନି, ଖାଇଦିଅ, ଖାଇଦିଅ, ସବୁ ନେଇଯାଅ, କାଢିଦିଅ, ଟାଇମ୍ ହେଇନି। ନା, ମୋ ପାଇଁ ଖାଇଦିଅ ତମେ।
ଖାଇବୁ ଟୋଟାଲ।
ମାନେ ଏଇଟା ପ୍ରସାଦ ହେଇଯିବ, ଆପଣ ଖାଇଦେବେ।
ଗଲା ତ। ପାପ ତ ପାପ।
ଭୋଗ ହେଇଗଲା। ସାର୍, ଗୋଟେ ପିସ୍ ଖାଇଦିଅନ୍ତୁ, ଭଲ ଲାଗୁଛି।
ଏ ପୁରା ବାହାରୁ।
କାଲି ବହେ ଦବେଇଛି ଆଉ ମାନେ।
ନା, ମୁଁ ଏତେ ଖାଇପାରିବି, ମୁଁ ଖାଇଲେ। ଇଏ ଟିକେ ମାନେ ଫସଫସିଆ ଅଛି ଇଏଟା ଟିକେ। ନେଇଯା, ନେଇଯା, ନହେଲେ ସବୁ ଖରାପ ହେଇଯିବ।
ହଁ, ନେଇଯା, ନେଇଯା।
କାଟିଦିଅ, କାଟିଦିଅ।
ଲାଷ୍ଟ ପିସ୍ ଥିଲା।
ମାନେ ପାୱାର ନାହିଁ, ଏଇ କେକ୍ ର ପାୱାର ନାହିଁ, ସେ ପଡି ଯାଉଛି, ହାତରେ ହିଁ ନାହିଁ, ମାନେ ଖାଇ ଯାଉଛି। ସେ ଖାଲି ଷ୍ଟାଇଲ ମାରି କାଟିବା ପାଇଁ ହେଇଛି କେକ୍ ଟା, ଖାଇବା ପାଇଁ ହେଇନି।
କ୍ରିମ୍ ଦେଇ ଦେଖିଲେ।
ହଁ ବା। ଆଉ ଗୋଟେ ଆଣିବାକୁ ପଡିବ। ସତ୍ୟ ଦେଖି ଦେଖି ଦେଖିବ, ଆଉ ଗୋଟେ କେକ୍ ନେଇକି ଆସ।
ସତେ ତମ ମିଠାଟା କୁଆଡ଼େ ହେଲା? ମିଠାଟା ରହିଗଲା ଭୁଲରେ।
चॉकलेट ये खा लीजिए बाहर।
मैं नहीं खाऊंगा मैं। ଆଉ ତ ଗୋଟେ ପିସ୍ ନେଇ ଆସିବ, ମୁଁ ହାତଟା ଧୋଇଦେବି।
ହଁ, ଠିକ ଅଛି।
ସାର୍, ପୁଣି ଆଉଥରେ ଦେବାକୁ ପଡ଼ିବ, ଏକାଥରେ ଖାଇ ଦେଇଥାନ୍ତେ।
ସତ୍ୟ ଦେଖିନି ବା, କହିଲେ ଆଉ ଗୋଟେ କେକ୍ ନେଇକି ଆସିବ, କିଣିବ।
ନିଜେ ତାଙ୍କ ଧୋଇଦେଲେ ନିଜେ ନା ଖାଇ ଦେଇଥାନ୍ତେ।
ଏବେ ଖାଇବିନି, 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 ଟିକେ ନାକୁ ଖାଇବାକୁ ପଡ଼ିବ, ପାପ ତ ହେଇଯାଇଛି। ଏବେ ଦେଖ, ଆଉ ଟିକେ ପାପ କରିବାକୁ ପଡ଼ିବ। ସିଏ ହେଇଛି ମିଠା, ଏ ଚାରିଟାକୁ ବି ଖାଇଦେବା। ଆଉ ଏ ତ ଖାଇ ଖାଇ ଏବେ ଲାଷ୍ଟ 4 ଦିନ ହେଇଗଲା ଖରାପ। କାଲି ଗାଁକୁ ଗଲି, ଖାଇବାକୁ ପଡ଼ିଲା ଭାତ ଭାତ। ତାପରେ ତା ଆଗ ଦିନ ବି ବୋଧେ କେଉଁ ଗୋଟେ ସାଙ୍ଗ ନା କିଏ ଗୋଟେ ଆସିଥିଲେ, ସିଏ ଜବରଦସ୍ତି କହିଲେ ଖା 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 ଖା, ଖାଇବାକୁ ପଡ଼ିଲା। ଏବେ ଆଜି ବି ମିଠା ହେଇଗଲା, କାଲି ବି ମେ ବି ହେଇପାରେ। ମାନେ ଏବେ 4 ଦିନର ଟୋଟାଲ୍ ଗାୟବ। ମାନେ ତମେ ୱାର୍କଆଉଟ୍ କରିବ ଘଣ୍ଟେ, ହେଲେ ଯଦି ଗୋଟେ ମିଠା ଖାଇଦେଲ, ସେ ଟୋଟାଲ୍ ୱାର୍କଆଉଟ୍ ହିଁ ୱେଷ୍ଟ ଗଲା। ଏବେ ମିଠା ଖାଇଲେ ମାନେ ଆଜିକାର ୱାର୍କଆଉଟ୍ ବି ଟୋଟାଲ୍ ୱେଷ୍ଟ। କ'ଣ, what do you have in lunch? Lunch କ'ଣ?
ଲଞ୍ଚ ରେ chicken biryani.
Okay, what else?
And kachumbar.
Kachumbar. ଏଇ ଅମଲେଟ୍ ପକା।
We were thinking to
ନା ନା, ମୋର ଓନ୍ଲି ସେ ଚିକେନଟା କାଢ, ତା ଉପରେ ଅମଲେଟଟା ପକା। ମାନେ ଅମଲେଟଟା ମିଶେଇବୁ, ତାର ଭାତଟା ସାଇଡ୍ କରିଦେବୁ, ଓନ୍ଲି ଚିକେନ ଆଉ ସେ ଅମଲେଟ ପାର୍ଟଟା ଦେ, ଖତରା ଲାଗିବ।
ନା ତମେ ପୁରା ଖାଇବ।
ନୋ, ପୁରା ତୁ ଖାଇଦେ। ମତେ ଚିକେନ ଆଉ ଖାଲି ଏକ ଖାଲି ଦରକାର, ଏକ ପାର୍ଟଟା।
ଏଗ ବି କରିବା ପୁରା ଏବେ ବସି।
କ'ଣ ଏବେ ଯାଇ କରିନୁ କିଛି? ମାନେ ଲେଟ୍ ଲାଗିବ। ଅମଲେଟ ପକେଇଲୁ ତ ପୁରା ବିରିୟାନୀ, ପ୍ରପର ବିରିୟାନୀ ହେଇଗଲା ସେଟା ପୁରା। ତମାନଙ୍କର କାଇଁ?
ଆମେ ଟିକେ ଭୋକ।
ଲାଗୁନି ଆଉ।
ମାନେ ଖାଇବନି ଏବେ?
ରୁଟି ଖାଇଥିଲି ତ।
ଓକେ, ଭେରି ଇଜି। ଇଏ ରିଲୋଲ ନାହାନ୍ତି ସେ ଘରେ। ଜଷ୍ଟ ଏଡିଟ୍ ଆଉ 5-10 ମିନିଟ୍ ଲାଗିବ, ଚାଲ।
ସରିନି।
ସରି, ମୁଁ କରିନଥାନ୍ତି, edit କରିନଥାନ୍ତି।
ବନ୍ଦ ବନ୍ଦ। ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ଅଛି।
ଏ, ତମେ ବି ଅଛ କି?
ଆଜ୍ଞା, ହାପି ବାର୍ଥଡେ।
ଆଜି ଏବେ ମୁଁ ଜଷ୍ଟ ଏଡିଟ୍ କରୁଥିଲି, ଆଜି ଦିନଟା କିଏ ଗୋଟେ ନଜର ଲଗେଇ ଦେଇଛି, ସେଟା ଦିନଟା ପୁରା ବେକାର, ପୁରା ବେକାର। ତ ମୁଁ କାମ କରୁଛି, କାମ କରିବାକୁ ଇଚ୍ଛା ହଉନି, ଖାଲି ନିଦ ନିଦ ଲାଗୁଛି, କ'ଣ କେଜାଣି। ଏବେ ଭିଡ଼ିଓ ଏଡିଟ୍ କଲା ବେଳକୁ କିଛି ଭିଡ଼ିଓରେ କଣ୍ଟେଣ୍ଟ ନାହିଁ, 3-4 ମିନିଟ୍ ହେଇଛି, ମାନେ ଇଚ୍ଛା ହଉନଥିଲା ଏଡିଟ୍। ମୁଁ କହିଲି ତମେ ଜଲ୍ଦି ଆସିଲେ ପଳେଇଥାନ୍ତେ। ଆଉ ଓଇ କିନ୍ତୁ ରହିଯାଇଛି ଚାବି, କାର୍ ଚାବିଟା କାହିଁ? କାର୍ ଚାବିଟା ଦେଲ। ଏ ଭଲ ଚାବିଟା ହେଇଛି ତ ଏଇଟା। ଏଇଟା ଲ୍ୟାଣ୍ଡ କ୍ରୁଜର ଚାବିଟା, ଲ୍ୟାଣ୍ଡ କ୍ରୁଜର ଚାବିଟା ସେ ଅନଲକ୍ କରିସାରିଲାଣି, ଖୋଲିଯିବ ତ ଭିତରେ କିଛି ନାହିଁ ତ, କାର୍ ଭିତରେ ଗଲାବେଳକୁ କିଛି ନଥିବ। ଆଜି ଇଏ ଅଫିସରେ ବି ଖୁଏଇଲେ, କହିଲେ ସାର୍ ଟିକେ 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 କରିକି ଗଲା, ମାନେ ଫେର 7-8 ଦିନର ଫେର ବ୍ୟାକ୍ ୱାର୍କଆଉଟ୍ ପୁରା ସ୍କେଡ୍ୟୁଲ୍ ଭାଙ୍ଗିଲା ଆଉ।
ଏଇଟା ତ ପୁରା ଖାଇଦବ।
ହଁ।
ମାଲ ଦିଅ।
ମାନେ ମାଲ ଦେଲେ ରାତି ଅଧେ ଗୋଟେ ଦିଟା ଯେତେବେଳେ ମିଳିବ।
ମଦ ମିଳୁଛି, ଆମକୁ କେକ୍ ମିଳିବ?
ହଁ, ମଦ ତ ଦିନ ରାତି ମିଳୁଛି ସେମିତି। ତାର ଅଡିଏନ୍ସ ଯେତେ ଅଛି ନା, କେକ୍ର ଅଡିଏନ୍ସ କାହାନ୍ତି? କେକ୍ ଜଣେ ଗୋଟେ ଦିଟା ଦରକାର ହବ ଗୋଟେ ଦିନରେ। ମଦ ପାଇଁ ଅନଲିମିଟେଡ୍ ରିକ୍ୱାରମେଣ୍ଟସ୍ ନା। ଓ ସେଇଠି ମିଳେ, ସେଇଠି ଦିନ ସାରା କିଛି ସେଲ୍ ନାହିଁ, ଆଉ କେକ୍ଟା ବିକିବ ସିଏ।
ତମର
ମାଚିସ୍ କି ଲାଇଟର ନାହିଁ କିଛି?
ଲାଇଟର, ହଁ, ମୁଁ ସିଗାରେଟ୍ ଏବେ ଜଷ୍ଟ ଆଣୁଥିଲି, ରଖିଛି। ଗଲା। ଏଇଟା ରିଚ୍ର ପୁରା ଫେଭରେଟ୍ କେକ୍। ଏଇଟା ଚକୋଲେଟ୍ କି? ରିଚ୍ର ପୁରା ଫେଭରେଟ୍ କେକ୍। ବିକାଶ କହିଲା କି ଭାଇ, ମୁଁ ତମ ଅଫିସକୁ ଆସିଛି। ମୁଁ କହିଲି କ'ଣ ହେଲା? କହିଲା କି ତମ ଅଫିସରେ ସବୁ ୱାଲପେପରରେ ଏତେ ବଡ଼ କାର ଅଛି।
ଆରେ କଣ ହେଲା, ଗୋଟେ ସିଷ୍ଟମ ଥିଲା, ଗୋଟେ ଫେରାରିର କଣ ଗୋଟେ ଥିଲା।
ନା, ଫେରାରିଟା ରଖା ହେଇଛି, ପୁରା ରଖା ହେଇଛି।
ଏ ଯୋଉ ପିସ୍ଟା ଲା
ହଁ, ରଖା ହେଇଛି। ଆଇପ୍ୟାଡରେ ଇଏ ଆଭେଣ୍ଟାଡର ୱାଲପେପର, ଏପଟ ଗୋଟେ କମ୍ପ୍ୟୁଟରରେ 911 କରେରା, ଆଉ ଗୋଟେରେ GT3। ଗୀତ ବଜେଇ ଦିଅ, ଗୁଗଲକୁ ହିଁ ଗୀତ ବଜେଇ ଦେଲା।
ଏ କଣ ଲିଭିଗଲା କ୍ୟାଣ୍ଡେଲ ତ ଲିଭିବା କଥା ନୁହଁ।
ଆରେ ନକଲି ଗୁଡା ନା ଆଜିକାଲି କଷ୍ଟ କଟିଂ ତ।
ମାନେ ଯୋଉ ଜଳେ ଆଉ ହଉନି।
କଷ୍ଟ କଟିଂ ରେ ସେ ଜଳା ବାଲା ଚାଲୁନି।
ଗୋଟେ ପିସ୍ ଖାଇଦିଅ, ବାକି ସବୁ ମୁହଁରେ ବୋଳା ହବ।
ଏ
ଚଷମା ଖୋଲ।
ଏଇ କେକ୍ଟା ଟିକେ ଇଏ ଅଛି ରେ।
ଚଷମା ଖୋଲ, ଚଷମା ଖୋଲ, ମୁହଁରେ ବୋଳା ହବ।
କଣ ବମ୍ବେ ତ ହାରିଗଲା, ଆଉ ମୋ ମୁହଁ ଦେଖିବା ଲାୟକ ମୁଁ ରହିଲିନି ଆଉ।
ସବୁଦିନ ମୁଁ ଦେଖିଲା ବେଳକୁ ବମ୍ବେ ଆସୁଛି।
ନାଇଁ, ଆଉ ପ୍ଲେୟର ଆଉ ନାହାନ୍ତି ଆଉ। ସିଏ କହିଲେ କି ଆମେ ଇଣ୍ଡିଆ ହେଲେ ଜିତି ଯାଇଥାନ୍ତୁ ଯେ, ହେଲେ ଆଉ ସେପଟେ ହେଲାଣି ଆଉ।
ଆରେ ଭାଉଜଙ୍କୁ ଦିଅ।
ସେମାନେ ଖାଇ ଖାଇକି ଥକି ଗଲେଣି।
ବୋଲେ ଭାଉଜ, ଗୋଟେ ଭଲ ଜିନିଷଟେ ଆସିଛି, ସେଟା ଖୋଲିଲ।
ଅନ୍ କରିଦେଇଛି। ଏ ପପୁ ଆସିଲାଣି, ଆମ୍ବିଏଣ୍ଟ ମ୍ୟୁଜିକ୍ କଣ? କରେରା ଫଟୋ ନା କଣ?
କରେ 911 କରେ।
ଏଟା କଣ ସିଆଡୁ ଆସିଛି କି?
ନାଇଁ, ଏଇ ଭୁବନେଶ୍ୱର ଦମଳାର।
ଚକଚକ ପୁରା ଆଉ।
ଠାକୁରଙ୍କ ଫଟୋ ଆଉ।
ତୁମେ କହିଲ ଆଜି ପୁରୀ ଯାଇଥାନ୍ତ, ଯାଇପାରିଲନି ମୁଁ।
ଯାଇ ହେଲାନି, ସେ ପାଇଁ କି ନେଇ ଆସିଲେ ଆଉ। ଯିବୁ ଯିବୁ ବୋଲି କେବେଠୁ ଆମେ ଯାଇପାରୁନୁ। ମେନ୍ ହେଲା ଏଣ୍ଟ୍ରିଟା।
ସତ୍ୟ ଛଡ଼ା ଅନ୍ୟ କିଛି କହିବି ନାହିଁ। କହିବି ନାହିଁ ନାହିଁ।
ଆପଣ କଣ ବ୍ୟବସାୟ କରନ୍ତି?
କିଛି କରୁନି।
ଏଇଟା କୋଉ କ୍ଲାସ?
ମୁଁ ଘରେ ଏକା ଲୋରେ ଅସୁକା ସେଠିକି ଯାଇ ତାପରେ ଆଉ ଯାଇନାହିଁ। ଆଗକୁ ଯାଇ।
ପୁରା ମେନ୍ ଟାଇମ୍ ପାସ୍।
ତମେ ବି ଜାଣିନ।
ମୁଁ ଯାଇ ଖାଲି ରେଣ୍ଡର କରିଦେଇକି ଆସେ ତାହେଲେ। ଚଲ ତାହେଲେ ଭାଇ, ଏଚ୍ ପି ଏତିକି ଥିଲା, ଛୋଟ ଭିଡ଼ିଓଟା ଥିଲା, ବାକି ଯୋଡ଼ ଯୋଡ଼ ଟିକେ ଲମ୍ବା ହେଇଗଲା, କାହିଁ ଲାଷ୍ଟ ମିନିଟ୍ରେ ଆସିଗଲା କିଛି କଣ୍ଟେଣ୍ଟ। ଚଲ ଅର୍ଡ଼ର ହେଉଛି।